ବଢ଼ିଆ ସରବତ ଗୋଟେ। କାଦୁଅ ରାସ୍ତାର ଭିତରେ। ବାକି ଏଇ ଗାଁ ତ ବହୁତ ହି ସୁନ୍ଦର ଆଉ ଲୋକମାନେ ବି ବହୁତ ଭଲ ଲୋକ ଗୁଡ଼ାକ। ଦେଖିପାରୁଥିବେ, ଘରକୁ ଯିବା ପାଇଁ ପୁରା କାଦରେ ପଚ ପଚ। ରାସ୍ତା ପୁରା ଖରାପ, ଏଇ ଗାଁର ପୁରା ହିଁ ଖରାପ ରାସ୍ତା। So good morning guys, welcome back to my new vlog. Oh, good morning କୁହ।
Very good morning. Good morning.
ଏଇଟା ହେଲା।
ହଉ, ଆରମ୍ଭ କର।
ଆରମ୍ଭ କର ତମେ ଆଜି, ତମେ ଇଣ୍ଟ୍ରୋ କୁହ। କୁହ।
ତମେ ଇଣ୍ଟ୍ରୋ କହିବି କି? କଣ କହିବି?
ତମେ ଇଣ୍ଟ୍ରୋ ନା ଏଇଟା ମାନେ ଇଣ୍ଟ୍ରୋ କୁହ।
ଇଣ୍ଟ୍ରୋ।
ମୁଁ ଯେମିତି ଷ୍ଟାର୍ଟ କରୁଛି ଗୁଡ୍ ମର୍ଣ୍ଣିଂ ଏମିତି କହିକି କୁହ।
ଗୁଡ୍ ମର୍ଣ୍ଣିଂ। ଆଉ କଣ କହିବି?
ମୁଁ ଏମିତି ଷ୍ଟାର୍ଟ କରୁଛି। So good morning guys, welcome back to my new vlog, ଏମିତି କୁହ। କୁହ।
Good morning, back my new vlog.
ଚାଲ ଚାଲ ଭାଇ, କାହା ସହିତ ହଉନି। So welcome back to my new vlog guys. ତ ମାମି ଦେଖିପାରୁଥିବେ, ଏବେ ପୁରା ପଣସ ଫଣସ ଖାଇକି ଦେଖନ୍ତୁ ସେ ହାତରେ ତେଲ ଲଗେଇକି ହାତ ପାଟିରେ ଆଉ ଅଠା ଛଡ଼ଉଛନ୍ତି। ତ ବୋଉ ଏଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ ବୋଉ ଆଜି?
ଦେଶୀ।
ଆଜି ବି ଘରେ ହେଇଛି ଦେଶୀ ଚିକେନ। ବାବରେ, ମସ୍ତ ଦେଶୀ ଚିକେନ ହେଇଛି। ତ ବୋଉ ଆଜି ଦେଶୀ ଚିକେନ ବେସର କରୁଛି। ଏଇଥିରେ ଦେଖିପାରୁଥିବେ ବେସର ବଟା ହେଇଛି ପୁରା। ତ ବଢ଼ିଆ ଇଏ ସକାଳୁ ସକାଳୁ ଦେଶୀ ଚିକେନ ବେସର ଆଜି ଘରେ। ତ ଗାଇସ୍, ଆଜି ନା ମାମୁଁକୁ ଆଉ ମୋତେ ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ। ଆମେ ଆକ୍ଚୁଆଲି ଭୋଜି ଖାଇବାକୁ ଯିବୁ। ତ ବର୍ତ୍ତମାନ ମୁଁ ରେଡ଼ି ହେବି, ତାପରେ ଆମେ ବାହାରି ଯିବୁ। ତ ବର୍ତ୍ତମାନ ପାଗ ଦେଖିପାରୁଥିବେ, ଏଠି ବହୁତ ମେଘୁଆ ଆଉ ବର୍ଷା ବି ହେଉଛି। ରାତି ଯାକ ତ ପୁରା ବର୍ଷା ହେଉଥିଲା। ତ ଏଠି ବର୍ଷା କେଉଁ ଟାଇମ୍ରେ ବି ହେଇପାରେ। ବର୍ତ୍ତମାନ ପୁରା ମେଘୁଆ ଆଉ ବର୍ଷା ଟିକେ ଟିକେ ବି ପଡ଼ୁଛି। ଗୋଟେ ଜାଗାକୁ ଭୋଜି ଖାଇବାର, ଗୋଟେ ଗାଁ ହିଁ ବାହାଘର ଭୋଜି ବୋଧେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ ଦେଖା ହେବା। ସୋ ଗାଇସ୍, ଦେଖିପାରୁଥିବେ ମା ଏଥିରେ ବେସର ପକେଇ ସାରିଲେଣି, ପିଆଜ ଆଉ କ'ଣ ବୋଉ ଏଥିରେ ପକେଇଛି?
ରସୁଣ, ଅଦା, ସୋରିଷ।
ପିଆଜ, ରସୁଣ, ଅଦା, ସୋରିଷ କରି ବାଟିଛୁ ଏଇଟା।
ଲଙ୍କା।
ଲଙ୍କା। ତ ପୁରା ମସଲାକୁ ରେଡ଼ି କରିକି ପୁରା ବାଟିକି ଦେଖନ୍ତୁ ଏବେ ଫ୍ରାଏ କରୁଛୁ ଏକଦମ ବଢ଼ିଆରେ। ତ ଭାଇ, ଆମ ମା ନା ବେସର ମାନେ ବେସର, ଦେଶୀ ଷ୍ଟାଇଲ ମାନେ ପୁରା ଦେଶୀ ଷ୍ଟାଇଲ ହିଁ ରୋଷେଇ କରୁଛି। ଭାଇ, ମଟନ ବି ବେସର କରିଦେଇଥିଲା। ଏତେ ଫାଲତୁ ଘରେ ରୋଷେଇ କରୁଥିଲୁ। ପୁରା ଚର୍ବି ମାଂସକୁ ମାମୁଁ ଦେଇଥିଲେ ମଟନ, ଅଳ୍ପ ମଟନ ଥିଲା, ତାକୁ ବି ପୁରା ବେସର କରିଦେଇଛି। ସେଇଟା ପୁରା ଏକଦମ ଖରାପ ହେଇଥିଲା। ଚିକେନ ବେସର ଭଲ ଲାଗେ, କିନ୍ତୁ ମଟନ ବେସର ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି। ଆକ୍ଚୁଆଲି ସେଦିନ ମୁଁ ଲୁଦୁରୁ ଆସିଥିଲି, ତ ବ୍ଲଗ୍ ବନେଇ ପାରିଲିନି, ବହୁତ ଟାୟାର୍ଡ଼ ଥିଲି, ନହେଲେ ବନେଇଥାନ୍ତି। ଇଏ ମଟନ ବେସର ବି ବନେଇ, ଇଏ କିଛି ବି ବେସର କରିଦେବ ଭାଇ।
ସବୁ ବେସର କରିଦେବି ମୁଁ।
ସବୁ ବେସର।
ଶୁଖୁଆ ବେସର ଆଉ ମାଛ ବେସର।
ଶୁଖୁଆ ବେସର ସିନା ହବ, ଗୋଟେ ମଟନ ବେସର।
ମାଛ ବେସର କରିଦେବି।
ବରଡା, ମାମୁଁ କହୁଛନ୍ତି ବରଡା ଶାଗ ବେସର।
ବେସର କରିଦେବି।
ସବୁ ବେସର କଲେ ହେବ କି ଗୋ? ତୁ ବା ତୁ ପୋଇ ଶାଗ, ପୋଇ ଶାଗ ବି ବେସର ହବ ମାମି କହୁଛନ୍ତି। ମାମୁଁ କହୁଛନ୍ତି ବରଡା ଶାଗ
ଆଉ ଛୁନଛୁନିଆ ଶାଗ ବି ବେସର ହବ।
ଇଏ ବୋପା!
ହଁ।
ବର୍ତ୍ତମାନ ବେସରରେ ଟମାଟୋ ପକଉଛି। ବାহ, କି ଚପିଂ ମୋ ମାର ଦେଖନ୍ତୁ, ପୁରା କଡ଼େଇ ଉପରେ ହିଁ ଚପିଂ କରୁଛି ଫଟାଫଟ। ସୋ ଗାଇଜ୍, ବର୍ତ୍ତମାନ ଏଥିରେ ନା ଚିକେନ ମସଲା ଆଉ ଚିଲି ପାଉଡର ବି ଟିକେ ହାଲକା ହାଲକା ପଡ଼ିଛି। ତ ବର୍ତ୍ତମାନ ମସଲାଟାକୁ ବଢ଼ିଆରେ ସିଝେଇବା। ସୋ ଗାଇଜ୍, ମସଲା ଆମର ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ କଷା ହେଇଗଲା। ବର୍ତ୍ତମାନ ଚିକେନ ପକେଇବା। ପକାବ ଦେଶୀ ଚିକେନ। ଇଏ ଦେଖ ଭାଇ, ଅଣ୍ଡା ରଖିଦେ, ପରେ ପକେଇବା ଅଣ୍ଡା। ଏ ଦେଖ, ପୁରା ପେଣ୍ଠିର ଅଣ୍ଡା। ତ ଚିକେନ ବି ଆମର ଏଠି ପଡ଼ି ସାରିଲା। ତ ବର୍ତ୍ତମାନ ୟାକୁ ବି କଷା ହବ ଆଉ ବଢ଼ିଆରେ ବେସର ହେଇଗଲା। ଆଉ ବାह, ବେସର ମସଲାରେ କଷା ହେଉଛି ଦେଶୀ ଚିକେନ। ଓହୋ, ଦେଖନ୍ତୁ ମାଂସ କଷାର ପ୍ରୋସେସ୍, ବଢ଼ିଆରେ କଷା ଚାଲିଛି। ବାକି ପୁରା ମାଂସ ବଢ଼ିଆରେ କଷା ହେଇଗଲାଣି। ଏବେ ଆଉ କିଛି ସମୟ ପରେ ବୋଉ ପକେଇବ ପାଣି, ନାଇଁ କି ବାବୁ?
ହୁଁ।
ପାଣି ପକେଇବି ଆଉ ସିଝିବ ଭଲରେ ଆଉ।
ହଁ, ଗାଇସ୍, ଆମ ମାଇଙ୍କ କଥା ଶୁଣନ୍ତୁ। ଆକ୍ଚୁଆଲି ନା ଆମେ ଗୋଟେ କୁକୁଡ଼ା ଆଣିଥିଲୁ, ତ ଦୁଇ ଘରେ ପୁରା ଭାଗ କରିକି ଖାଇଲୁ। ତ ମାଇ କହୁଛନ୍ତି ଏବେ ଏମିତି କୁକୁଡ଼ା ପୁରା ଖୋଜି ଖୋଜି ଗୋଟେ, କ'ଣ କହିଲ ମାଇ?
ଖୋଜି ଖୋଜି ଖାଇବା କୁକୁଡ଼ା ବୋଲ।
କୁଦି କୁଦି ଖାଇବା। ପହରଦିନ ବି ଗୋଟେ ଆଣିଲୁ, ଆଉ ଏମିତି ଆଜି ବି ଗୋଟେ ଆଣିଲୁ, ଏମିତି ଏକା ଖାଉଛୁ, ଭାଗ କରିକି ଖାଉଛୁ।
ଆଜି ବି ଗୋଟେ ଆଣିଥିଲୁ। ଭାଗ କରି କରି ଖାଇବା।
ଅଳ୍ପ ଲେଖା ହେଲେ ବି ଭାଗ କରିକି ଏକା ଖାଉଛୁ।
ବଢିଆ ବଢିଆ। ଭାଇ ଦି ଜଣ କଥା ହଉଛନ୍ତି, ବୋଉର ଆଉ ମାଇର, ଯେ ଏମିତି ଗୋଟେ ଗୋଟେ କୁକୁଡ଼ା ଆଣିବା ଆଉ ଖୋଜି ଖୋଜି ଖାଇବା ବୋଲିକି। ସୋ ବର୍ତ୍ତମାନ ମୁଁ ଟିକେ ସେଭିଂ ହେବି। ଦେଖନ୍ତୁ ପୁରା ଦାଢ଼ି କେତେ ଜୋରରେ ବଢ଼ିଛି, ଚୁଟି ବି ଏକଦମ ପୁରା ବାହିଆ ଦେଖାଯାଉଛି। ପଇସା ନାହିଁ ବୋଲି ଚୁଟି କଟିଂ କରୁନି, ବାକି ଟ୍ରିମିଂ ହେଇଯିବା। ଟ୍ରାଇପଡ୍ ସେଟ୍। ମୌସମ ଦେଖିପାରୁଥିବେ, ବଢ଼ିଆ ପାଗ କରୁଛି ଭାଇ, ମେଘୁଆ କରି ରଖିଛି। ବାକି ଟିକେ ଟିକେ ଟ୍ରିମ୍ କରୁଛି। ତ ଚାଲ ମସ୍ତ ଗାଧେଇକି ଦେଖାହବ। ୟୋ, ତ ଚାଲ ଭାଇ, ମସ୍ତ ରେଡ଼ି ହେଇଯାଇଛି। ତ ଟ୍ରିମିଂ କଲା ପରେ ଏମିତି ଦେଖାଯାଉଛି। ତ ବଢ଼ିଆ ଗାଧେଇ ପାଧେଇ ଆସିଛେ। ତ ଦେଶୀ ଚିକେନ୍ ବି ଆମର ରେଡ଼ି ହେଇଯାଇଛି। ଭାତ ଖାଉଛ?
ଆଉ ବ୍ରେକଫାଷ୍ଟ ନାଇଁ, ଭାତ ଆଜି ରାଇସ୍।
ବ୍ରେକଫାଷ୍ଟ ନାହିଁ? ତ ମାମି ବି ତାଙ୍କ ସ୍କୁଲ ଯିବା ପାଇଁ ରେଡ଼ି। ତ ମାମି ଯିବେ ଏବେ ଅଙ୍ଗନବାଡ଼ି ସ୍କୁଲ। ସୋ ଫାଇନାଲି ଗାଇସ୍, ଆମର ଦେଶୀ ଚିକେନ୍ ବେସର ରେଡ଼ି ହେଇଯାଇଛି। ଏଇ ଦେଖିପାରୁଥିବେ, ବାহ କି ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠେ ବାଢ଼ୁଛି ବୋଉ ସମସ୍ତଙ୍କ ପାଇଁ। ଦେଖ ଭାଇ, ମସ୍ତ ଆସିଗଲା ଆମର ଦେଶୀ ଚିକେନ୍। ସୋ ଗାଇସ୍, ଫାଇନାଲି ଆମର ଆସିଯାଇଛି ଦେଶୀ ଚିକେନ୍, ତା ସାଥିରେ ଭାତ। ତ ଚାଲନ୍ତୁ ଆଗ ଦେଶୀ ଚିକେନ୍, ଏଇଟା ଅଣ୍ଡା ନାଇଁ କି ବୋଉ? ଓହୋ, ବଢ଼ିଆ ଅଣ୍ଡା ବି ଆସିଯାଇଛି। ତ ବଢ଼ିଆ ଦେଶୀ ଚିକେନ୍ ଝୋଳ ସକାଳୁ ସକାଳୁ। ତ ଗାଇସ୍, ଆମର ଏଇଟା ଚିକେନ୍ ବେସର, ଦେଶୀ ଚିକେନ୍ ବେସରର ଝୋଳ। ତିର୍କର ଲାଗିଲା ପୁରା। ଭାଇ, ଅଲଗା ଲେଭେଲର ଟେଷ୍ଟ। ଚାଲନ୍ତୁ ଗୋଳେଇ ଗୋଳେଇ ବଢ଼ିଆରେ ଖାଇବା।
ନାଇଁ, ଖାଇବି ନାଇଁ, ଏବେ ପରେ ଖାଇବି।
ଓହୋ ହୋ, ଅରୁଆ ଚାଉଳ, ଦେଶୀ ଚିକେନର ଝୋଳ ବେସର। ଅଲଗା ଲେଭେଲର ଟେଷ୍ଟ ଗାଇସ୍, ଅଲଗା ଲେଭେଲର ଟେଷ୍ଟ ଭାଇ। ଦେଶୀ ଚିକେନର ଅଣ୍ଡା ପୁରା। ମୋର ବ୍ଲଗ ବନେଇବାଟା ଦେଖିକି ବୋଉ ହସୁଛି ଏଇଟା। ଟାର୍ଜନା, ତୁ ବି ଟିକେ ନେ। ଏଠି ଟିକେ ଖା, ତୋତେ ବି ଟିକେ ଦେଲି, ଖା। ତ ଗାଇସ୍, ଚାଲନ୍ତୁ ମୁଁ ମସ୍ତରେ ଖାଇବି। ତ ବର୍ତ୍ତମାନ ଆମେ ଖାଇ ପିଇକି ମାମୁଙ୍କର ମୋର ବାହାରି ଯିବୁ। ଆଜି ଗୋଟେ ଭୋଜି ଖାଇଯିବାର ଅଛି, ଗୋଟେ ଗାଁକୁ ଯିବାର ଅଛି। ତ ଚାଲନ୍ତୁ ସକାଳୁ ସକାଳୁ ଦେଶୀ ଚିକେନ୍ ଖାଇକି ଭୋଜି ଖାଇବାକୁ ଯିବା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ମାମୁଁ ଆଉ ମୁଁ ରେଡ଼ି ହେଇଯାଇଛୁ ଭୋଜି ଜାଗାକୁ ଯିବାକୁ।
ଯିବା ପାଇଁ।
ନାଇଁ କି ମାମୁଁ?
ହଁ।
ତ ବର୍ତ୍ତମାନ ପୁରା ମାମୁଁକୁ ଦେଖୁଥିବେ, ଆଜି ବଢ଼ିଆ ସେ ରେଡ଼ି ହେଇଯାଇଛନ୍ତି। ଟିକେ ମାମୁଁକୁ ଦେଖନ୍ତୁ ଆପଣ।
ସମୁଦି ଘରକୁ ଯିବା ପାଇଁ ରେଡି ଅଛି।
ତ ଆଜି ଆମେ କୁଆଡ଼େ କୁଆଡ଼େ ଯିବୁ ସେଇଟା ମାମୁଁ ହିଁ କହିବେ। ତ ଆଜି ଆମର କ'ଣ କ'ଣ ଅଛି ମାମୁଁ, ଟିକେ କହିଦିଅନ୍ତୁ।
ଆଜି ଆମ ଗୋଟେ ମ୍ୟାରେଜ ଭୋଜି କହିଲେ ଭୁଲ ହବ ନାହିଁ, ମ୍ୟାରେଜ ଭୋଜି, କିନ୍ତୁ ଏଟା ଲଭ୍ ମ୍ୟାରେଜଟା। ଆମ ଗାଉଁଲି ନିୟମରେ ଯୋଉଟା ଲଭ୍ ମ୍ୟାରେଜ ହୁଏ, ମା ବାପାଙ୍କ ଅଜାଣତରେ ଯଦି ଝିଅ ଯିବ ବୋଲେ, ଆଉ ଝିଅ ବାପା ମା ଗାଁ ଲୋକଙ୍କୁ ନେଇକିରି ଯାହା ଯୋଉ ଗାଁ ମାମୁଲି ଅଛି, ସେ ଝିଅର ଶାଶୁ ଘରକୁ ଯାଇକି ଶ୍ୱଶୁର ବାପା ମାନଙ୍କୁ ମାଗନ୍ତି। ତାପରେ ସିଆଡ଼େ ବି ଭୋଜି ଭାତ ଟିକେ କରିଦେଇଥାନ୍ତି। ସେଟା ଖାଇବା ପିଇବା ହେଇକିରି ଯୋଉ ଗାଁ ମାମୁଲି ଅଛି, ସେ ଝିଅର ଶ୍ୱଶୁର ବାପାକୁ ବା ଜୁଆଇଁକୁ ସେ ବିଷୟ ସବୁ ମାଗିକିରି ଆଣିକିରି ଆସନ୍ତି। ଆଉ ସେଥିପାଇଁ ଆମେ ଯାଉଛୁ। ଆମ ଗାଁରେ ଗୋଟେ ସେପରି ଘଟଣା ହେଇଛି, ଆଉ ଝିଅ ପାଇଁ ଆମେ ଯିବୁ ଗୁଞ୍ଜିବାଡ଼ି ଭିତରକୁ, କ'ଣ ଗଲେବାଡ଼ିର ବାପା ମା ମାନଙ୍କ ସହିତ ଭେଟା ଭେଟି ହେଇକି ସେ ବିଷୟ ସବୁ କଥାବାର୍ତ୍ତା ହେଲା ପରେ ଆମେ ଯାହା ଗାଁ ମାମୁଲି ଆଉ ସେ ସମୁଦି ଘରଠୁ ଧରିକିରି ଆସିବୁ ଆମ ଝିଅ ପାଇଁ।
ତ ଏଇଟା ହେଲା କଥା ଗାଇସ୍। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବଢ଼ିଆ ଭୋଜି ଖାଇବା ପାଇଁ ମାମୁଙ୍କର ମୋର। ପାଗ ବି ବହୁତ ବଢ଼ିଆ ହେଇଛି, ଲଭ୍ ମ୍ୟାରେଜର ଭୋଜି ନାଇଁ କି ମାମୁଁ?
ଗୋଟେ ନିୟମ ଅଛି, ମାମୁଁ ଯେମିତି କହିଲେ। ତ ଗୁଞ୍ଜିବାଡ଼ି ସେ ଗାଁ ଫାଁ ଯାହା ଅଛି ମାମୁଁ ତ କହିଲେ, ଆପଣମାନେ ଭିଡ଼ିଓରେ ଶୁଣିଲେ। ତ ଆମେ ସେଇ ଗାଁକୁ ଯିବା, ଗାଁକୁ ଟିକେ ଏକ୍ସପ୍ଲୋର କରିବା, ଆମ କଲଚର ଟିକେ ଦେଖେଇବା। ତ ବର୍ତ୍ତମାନ ଆମର ବାଇକ୍ ବି ଆସିଯାଇଛି, ଆମେ ଦୁଇ ଜଣ ବି ବଢ଼ିଆ ରେଡ଼ି ହେଇଯାଇଛୁ। ତ ବର୍ତ୍ତମାନ ଆମେ ବାହାରିଛୁ ଭୋଜି ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ବାହାରିଛୁ ଘରୁ, କିନ୍ତୁ ଅଧା ବାଟରେ ଆମକୁ ବର୍ଷା ହେଇଗଲା। ତ ଟିକେ ଟିକେ ବର୍ଷା ହଉଛି। ତ ବର୍ତ୍ତମାନ ମାମୁଁ ଘର ମୋର ରେଇନକୋଟ୍, ମୁଁ ତ ରେଇନକୋଟ୍ ଧରିନି। ମାମୁଁ ମୋତେ କହୁଥିଲେ ବାରମ୍ବାର ରେଇନକୋଟ୍ ଧର, ରେଇନକୋଟ୍ ଧର, କିନ୍ତୁ ମୁଁ ଏମିତି ହିରୋ ପରି ବାହାରି ପଡ଼ିଲି, କିନ୍ତୁ ଅଧା ବାଟରେ ଏବେ ଟିକେ ଟିକେ ଓଦା ହେବାକୁ ପଡୁଛି।
ଆସୁଛି ବଡ଼ ବର୍ଷା ଦେଖାଗଲାଣି, ଆଉ ସମୁଦି ଘରକୁ ପହଞ୍ଚି ପାରୁଛୁ ନା ଅଧା ବାଟରୁ ଫେରୁଛୁ, ସେଟା କହି ହଉ ନାହିଁ ଭବିଷ୍ୟତ କଥା।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଛୁ, ଆଉ ଅଧା ରେକର୍ଡିଂ କରିକି ଏବେ ଯାଉଛୁ, ବାକି ସେଠି ଦେଖା ହବ ଆପଣମାନଙ୍କ ସହିତ। ହଁ, ଜୁହାର ଭାଇ ନାଇଁ। ହଁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯୋଉଠି ଲଭ୍ ମ୍ୟାରେଜ୍ ହେଉଛି, ବାହାଘର ହେଉଛି, ସେଇ ଜାଗାରେ ପହଞ୍ଚି ଯାଇଛୁ। କିନ୍ତୁ ବର୍ଷାରେ ଓଦା ହେଇ ହେଇ ଗୋଟେ ଜାଗାରେ ଅଟକି ଯାଇଥିଲୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଆମର ଲୁହା ବ୍ରିଜ୍, ଏଇ ଦେଖିପାରୁଥିବେ। ତ ଏଇ ବ୍ରିଜ୍ କ୍ରସ୍ କଲା ପରେ ସେପଟେ ହେଉଛି ମିଟିଂ ଆଉ ଭୋଜି। ତ ବର୍ତ୍ତମାନ ଏଠି ବର୍ଷା ବି ଟିକେ ଟିକେ ହେଉଛି। କୁଆଡ଼େ ବାହାରିଲ?
ଆଜ୍ଞା, କାଠ ପାଇଁ ଯାଉଛି।
କାଠ ପାଇଁ ଯାଉଛନ୍ତି? ବେଶୀ ହାଣୁଛନ୍ତି ନା କ'ଣ ଜଙ୍ଗଲରୁ କାଠ?
ଜଙ୍ଗଲରୁ କାଠ ନ ହାଣିବୁ ବୋଲେ କଣ ଆଜ୍ଞା, ଏଇଟା ବ୍ରିଜ ଯାକ ହାଣିବୁ ନା?
गजब बेइज्जती है।
ଭାଇ ଦେଖ କୋଉ ପ୍ରକାର ଆନ୍ସର ଦେଲେ ସେ ଭାଇ ଜଣେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ। ଆଉ ମାମୁଁ, କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି। ଟ୍ରେନ
ଟ୍ରେନ ରାସ୍ତା ପରି ଆଜ୍ଞା ଲାଗୁଛି।
ଲାଗୁଛି ମୋ ସାଇଡ୍ ଦେଖିଲେ। ବହୁତ ଏଟା ମତେ ଟିକେ ହାଇ କ୍ୱାଲିଟି ଟାଇପ ର ହେଇଛି ମୋ ତରଫରୁ, ସେମିତି ଲାଗୁଛି।
ହଁ, ଟିକେ ଭଲ କରିଛନ୍ତି। ଆଉ ତ ଏଇଠି ବଢିଆ ଲୁହା ପ୍ଲେଟ୍ ବି ପଡିଛି ଗାଇସ୍, ଦେଖିପାରୁଥିବେ, ଷ୍ଟ୍ରଙ୍ଗ ଅଛି। ବାକି ଏଇଟା ହଉଛି ଆମର ଲୁହା ବ୍ରିଜ। ଆମେ ଆସିଲୁ ସେଇପଟୁ ଆସିଲୁ, ବର୍ତ୍ତମାନ ଆମେ ଯିବୁ ସିଆଡ଼େ। ବାଇକ୍ ଆମର ଏଠି ଅଛି। ତ ବହୁତ ହି ବଢିଆ ଲାଗୁଛି ଏଇ ଜାଗା, ଏଇ ପରିବେଶ। ଆଉ ମୌସମ ବି ଟିକେ ଟିକେ ବର୍ଷା ହଉଛି। ବାଟରେ ଆମେ ଟିକେ ଅଧିକ ଓଦା ହେଇଯାଇଥିଲେ, ବାଟରେ ଆମେ ଟିକେ ଅଧିକ ଓଦା ହେଇଯାଇଥିଲେ। ବର୍ତ୍ତମାନ ଆମେ ସେଇଠିକୁ ଯିବୁ। ତ ଏଇଟା ଆସୁଛି ଆମର ଗାଁର ଅଟୋ, ଜୋହାର ମା। ଆମ ଗାଁର ଅଟୋ, ଏଇଠି ଆମ ସବୁ ଲୋକମାନେ ଅଛନ୍ତି। ଜୋହାର ମା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ସେଇ ଗାଁରେ। ଏଇ ଦେଖିପାରୁଥିବେ ଏଠି ଅଟୋ ଗୁଡ଼ାକ, ପୁଣି ଲୋକମାନେ ଜମା ହେଇଛନ୍ତି। ଆଉ ଘରଟା ରହିଲା ସେଠି, ସେଠି ଅଛି ଘରଟା। ବର୍ତ୍ତମାନ ପୁରା ଭୋଜି ଖାଇବା ପାଇଁ ଲୋକମାନେ ସେଠି ଜମା ହେଇଛନ୍ତି। ତ ବର୍ଷାରେ ଛତା ପତା ଧରିକି ପୁରା ଗାଁରୁ ସବୁ ଆସିଛନ୍ତି ଲୋକମାନେ। ଏଇ ଦେଖିପାରୁଥିବେ ତିନି ଚାରିଟା ଅଟୋ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେଇଠିକୁ ଯିବା, ସେଠି ଅଛି ଭୋଜି ଭାଜି। ସେଇଠି ଦେଖିପାରୁଥିବେ ଗୋଟେ ଛୋଟିଆ ଘରଟେ ଅଛି। ପୁରା ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ। ବର୍ଷା ପାଇଁ ଗାଡ଼ି ଗୁଡ଼ାକ କେମିତି ଖସୁଛି ଦେଖନ୍ତୁ। ହଁ, ତ ଭାଇ ରାସ୍ତା ଗୁଡ଼ାକ ଦେଖିପାରୁଥିବେ ଘରକୁ ଯିବା ପାଇଁ ପୁରା କାଦରେ ପଚ ପଚ। ସିଏ ଭଲସେ ଯାଇପାରୁଛି ସାଇଡ୍ ସାଇଡ୍ ହେଇକି, କିନ୍ତୁ ଆମେ ତ ବୁଟ୍ ଫୁଟ୍ ପିନ୍ଧୁଛେ ନା, ସାଇଡ୍ ହେଇକି ଯିବା। ଆଉ ଏମିତି ଦେଖିପାରୁଥିବେ କିଛି ଏଇ ପ୍ରକାର ରାସ୍ତା ଅଛି। ଆସ ମା, ଆସ। କୋ ମା, ଏଇଟା ଏ ଗାଁର ନା କ'ଣ? ଗୋଲେବାଡ଼ି। ଗୋଲେବାଡ଼ି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଲେବାଡ଼ିରେ। ତ ସାଙ୍ଗମାନେ ଦେଖିପାରୁଥିବେ କିଛି ଏଇ ପ୍ରକାର ଅଛି ଏଇ ଗାଁର ଦୃଶ୍ୟ। ବାକି ପୁରା ଗାଁ ଏମିତିଆ ରାସ୍ତା, ଏ ଦେଖନ୍ତୁ।
ବହୁତ କଷ୍ଟରେ ଲୋକମାନେ ବି ଯାଉଛନ୍ତି। ସ୍ଲିପ୍ ହେଇକି ପଡ଼ିଲା।
ସ୍ଲିପ୍ ହଉଛି ମା, ଦେଖିକି।
ସ୍ଲିପ୍ ହଉଛି।
ହଁ। ତ ଏଇ ହେଉଛି ଗାଁ, ଇଏ ଗୋଲେବାଡ଼ିର ଗାଁ ଦେଖିପାରୁଥିବେ। ଗୁଞ୍ଜିବାଡ଼ିରୁ 1 କିଲୋମିଟର ଭିତରକୁ ଆସିଲା ପରେ କିଛି ଏଇ ପ୍ରକାର ଘର। ଆମର ସଭା ମିଟିଂ ପୁରା ସେଠି ଚାଲିଛି। ମହୁଲି ମହୁଲି। ବଢ଼ିଆ ସରବତ ଗୋଟେ।
ସୋ ଭାଇମାନେ, ତ ମିଟିଂ ଯାହା ବି ନିୟମ କାନୁନ ଥିଲା, ଯାହା ବି ୟାଙ୍କର ଯେଉଁ ରୀତି ରିୱାଜ ଯେଉଁ ଆମର କୁହାଯାଏ କୁଇରେ, କୁଇ କୂଳ ସମାଜରେ କି ଓଡ଼ିଆ କୂଳ ସମାଜରେ, ପ୍ରତ୍ୟେକ ସମାଜରେ କିଛି ନା କିଛି ନୀତି ନିୟମ ଥାଏ। ତ ସେସବୁ ଏବେ ସରିଯାଇଛି, because it's a love marriage. ତ ମୁଁ କୌଣସି ଜିନିଷ ରେକର୍ଡ଼ କଲିନି ନା ଦୁଲ୍ହା ଦୁଲହନ କି ସେମାନଙ୍କର ପ୍ରାଇଭେସିକୁ ମେଣ୍ଟେନ୍ କରିକି କି ସେମାନଙ୍କର ସମ୍ପର୍କୀୟକୁ ନେଇକି ମେଣ୍ଟେନ୍ କରିକି ମୁଁ କୌଣସି ଜିନିଷ ରେକର୍ଡ଼ କଲିନି। କାହିଁକିନା ଏଇଟା ଗୋଟେ ମାନେ ଏଇଟା କାହା ଘରକୁ ଯାଇକି ଏମିତି ମନ ଇଚ୍ଛା ରେକର୍ଡ଼ କରିବା ତ ଗୋଟେ ଭଲ ନଥାଏ। ତ ଫାଇନାଲି ଆମର ଏଇଟା ଏଥିରେ ଯେଉଁ ତାଙ୍କର ଯାହା ବି ନିୟମ ଫିୟମ ଥିଲା, ସବୁ ବର୍ତ୍ତମାନ ସମାପ୍ତ ହେଇଯାଇଛି। ଯାହା ବି ବନ୍ଧୁମାନଙ୍କର ଯାହା ବି ନୀତି ନିୟମ ଥିଲା, ସୋ କାହାର ବିନା ପରମିସନରେ, ୱିଦାଉଟ୍ ପରମିସନରେ ମୁଁ ଦୁଲ୍ହା ଦୁଲହନମାନଙ୍କୁ ବି ଆଣିଲିନି, କାହିଁକି ସେମାନେ ଲଭ୍ ମ୍ୟାରେଜ୍ କରିଛନ୍ତି। ତ ଗୋଟେ ଟାଇପ୍ର କହିବାକୁ ଗଲେ ବଦନାମ ଟାଇପ୍ର, ତ ଅବଜେକ୍ସନ୍ ଆସିପାରେ। ସେଇଥିପାଇଁ ବୋଲିକି ବିଶେଷ ମୁଁ କାହାକୁ କିଛି ରେକର୍ଡ଼ କଲିନି। ବାକି ଏଠି ରୋଷେଇବାସ ସବୁ ଚାଲିଛି ବଢ଼ିଆରେ, ଭୋଜି ଭାତ ରୋଷେଇ ବଢ଼ିଆ। ଚାଲ ଚାଲ, ବଢ଼ିଆ ଗୀତ ବାଜୁଛି, ରୋଷେଇବାସ ଚାଲିଛି। ଆସ ମାମୁଁ, ଯିବା ଆସ। ବାକି ଆମେ ଗାଁ ବୁଲୁଛୁ, ବଢ଼ିଆ ଲାଗୁଛି ଆଉ। ବାକି ଏଇ ଗାଁର ସାମ୍ନାରେ ଅଛି ଗୋଟେ ପାହାଡ଼, ଆଉ ବାକି ଏଇଠି ଦେଖୁଥିବେ କ୍ଷେତ ବାଡ଼ି ସବୁ ଅଛି, ଆଉ ଏଠି ଅଛି ତାଙ୍କର ଘର ଦ୍ୱାର ସବୁ। ବାକି ଏଠି ଗଣି ଗଣି କହିବାକୁ ଗଲେ 10ଟା କି 20ଟା ହିଁ ଘର ହେବ। ଏଇ ଦେଖୁଥିବେ ଏଠି ଘର ଗୁଡ଼ାକ ଅଛି, ବାକି ଏଇଠି ତାଙ୍କର ଚାଷ ଜମି ଗୁଡ଼ାକ ଅଛି। ବାକି ଏଇ ଗାଁ ତ ବହୁତ ହି ସୁନ୍ଦର, ଆଉ ଲୋକମାନେ ବି ବହୁତ ଭଲ ଲୋକ ସବୁ। ଦେଖନ୍ତୁ ଦେଖନ୍ତୁ, ପୁରା ମାତାଲ ହେଇଛି, ପୁରା ମାତାଲ। ଏଇ ନଦୀରୁ ଗଲା, ସିଆଡ଼େ ଯାଉଛି, ପଡ଼ିଲା ନା କ'ଣ କେଜାଣି ସେଠି। ଏ ଦେଖନ୍ତୁ ଦେଖନ୍ତୁ, ଏ ପଡ଼ିବ ପଡ଼ିବ ପଡ଼ିବ। କ'ଣ କରୁଛି କେଜାଣି ସେ ସେଠି। ଆରେ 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 ଆରେ, ପୁରା ନିଶାରେ ଟୋଲ। କ'ଣ ଖୋଜୁଛ ଭାଇ? ସିଏ ପୁରା ଟୋଲ ହେଇକି ଅଛନ୍ତି। ବିଶେଷ କିଛି ରେକର୍ଡ଼ କରିବି କହିଲେ ଆସିକି ବାଡ଼ା ବାଡ଼ି କରିବ ରେ ଭାଇ। ତ ବଢ଼ିଆ ଖାଇବା ପିଇବା, ଭୋଜି ଭାତ କରିବା, ତାପରେ ଘରକୁ ପାଗାସ। ଭାତ ଗାଳା ଚାଲିଛି। ସିଷ୍ଟମ ପେ ସିଷ୍ଟମ।
ଭାଇ, କାଦୁଅ ରାସ୍ତା ଭିତରେ ଛାଡ଼ି ଦିଅ। ହଁ, ଭଲ ହବ।
କାଦୁଅ ରାସ୍ତାର ଭିତରେ।
ଭଲ ହବ। ଏମିତି କାଦୁଅ ରାସ୍ତାରେ ଚାଲୁଛନ୍ତି, ଏମିତି ସବୁ କ'ଣ କହିବି।
ତ ବର୍ତ୍ତମାନ ଭାତ ଗାଳା ଚାଲିଛି ଏଇଠି। ଏମିତି ଏଠି ରୋଷେଇ ବାସ ସରିଥିଲା। ରାସ୍ତା ପୁରା ଖରାପ ଏଇ ଗାଁର, ପୁରା ହିଁ ଖରାପ ରାସ୍ତା, ପୁରା ମାନେ ପୁରା ଖରାପ ରାସ୍ତା। କାଦୁଅ ପଥରରେ ଏକଦମ ପୁରା ରାସ୍ତା, ପୁରା କାଦୁଅ ପଥରରେ ରାସ୍ତା ଦେଖୁନାହାନ୍ତି। ହଁ। ନେଇଯିବି ତ ଭିଡ଼ିଓରେ। ଚାଲ ଖାଇଦେବା ଆଉ। ହଁ, ହାତ ଧୋଇ ସାରିଲିଣି, ଚାଲ। ସୋ ଖାଇବା ଆମର ଆସିଯାଇଛି, ଭାତ, ଡାଲି, ଚିକେନ ହେଇଗଲା। ବାକି ଲମ୍ବା ଲାଇନ୍ ଲାଗିଛନ୍ତି, ଆମକୁ ଜଲ୍ଦି ମିଳିଯାଇଛି। ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଛି। ବହୁତ ହି ବଢ଼ିଆ ଥିଲା ଖାଇବା ପିଇବା। ବର୍ଷା ହେବ ବୋଲି ପୁରା ସ୍କୁଲରେ ଛାଉଣ୍ଡି କରିଥିଲେ, ସେଠି ଆମେ ବଢ଼ିଆରେ ଖାଇବା ପିଇବା ସାରିଲୁ। ବର୍ତ୍ତମାନ କିଛି ଲୋକ ଖାଉଛନ୍ତି, ମୋର ତ ଖାଇବା ସରିଗଲା। ତ ଇଏ ଥିଲା ଆମର ଗୋଟେ ଛୋଟିଆ ବ୍ଲଗ୍। ଦେଖନ୍ତୁ, ଯେଉଁଠିକି କନ୍ଧମାଳରେ ଗୋଟେ ଛୋଟ ଗାଁରେ ଗୋଟେ ଝିଅ ମ୍ୟାରେଜ୍ କଲେ, ତାହାର କେମିତି ମାନେ ରୀତିନୀତି ପରମ୍ପରା ଯେଉଁ ଅଛି, ସେଇଗୁଡ଼ାକ ସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କଲି। ବିଶେଷ କିଛି ସେମାନଙ୍କର ତ ମୁହଁ ଦେଖେଇଲିନି। ବାକି ଆମର ଏଠି ଖାଇବା ପିଇବା ଆଉ ରୀତି ନିୟମ ସବୁ ସରିଯାଇଛି। ଆଉ ଏଇ ବ୍ଲଗ୍ଟିକୁ ମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆମର କନ୍ଧମାଳ ସଂସ୍କୃତି ପରମ୍ପରା, ତା ସତ୍ତ୍ୱେ ବି ମୁଁ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଏ, village lifestyle, camping and travelling, everything, ମୁଁ ସବୁ ପ୍ରକାର ବ୍ଲଗ୍ ବନାଏ। ତ ବର୍ତ୍ତମାନ ଏଠି ବର୍ଷା ବି ପଡ଼ିଲାଣି ଆଉ ସୁନ୍ଦର ପରିବେଶରେ ମୁଁ ଆଜି ଅଛି। ଏଠି ବଢ଼ିଆ ଲଭ୍ ମ୍ୟାରେଜ୍ର ଭୋଜି ଖାଇଲି ବର୍ଷାରେ ଓଦା ହେଇ ହେଇ। ବାକି ବହୁତ ହି ବଢ଼ିଆ ଲାଗିଲା, ଓଭରଅଲ୍ ସବୁ ବହୁତ ବଢ଼ିଆ ଥିଲା। ତ ଫିଲହାଲ ବ୍ଲଗ୍କୁ କରୁଛି ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ମୁଁ ସବୁବେଳେ ମୋର ବ୍ଲଗ୍ ଯେଉଁ ଅପଲୋଡ଼ ହେଇଯାଏ ଏଭ୍ରି ଡେ ଇଭିନିଂ 6ଟା ବେଳେ, ଏଭ୍ରି ଡେ ଇଭିନିଂ 6ଟା ବେଳେ ମୋର ବ୍ଲଗ୍ ଆସିଯାଏ। ତ ଏଠି ବର୍ଷା ବି ପକେଇଲାଣି, ବାକି ମୌସମ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଏଇ ଅଟୋ ଫଟୋ କେଉଁଠି ଲୁଚିକି ରହିବା। ତ ମୋର ତ ଖାଇବା ସରିଛି, ମାମୁଁଙ୍କୁ ୱେଟ୍ କରୁଛି, ତାପରେ ଆମେ ଘରକୁ ଯିବୁ। ବ୍ଲଗ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।